ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my Educational Master. ଆଜି ଆମେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ସାଧାରଣ ଜ୍ଞାନ ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ଏ ଗୋପାଳପୁର, ବି କୋଣାର୍କ, ସି ବାଲେଶ୍ୱର, ଡି ପୁରୀ। ଉତ୍ତର ଡି ପୁରୀ। ଆଜିର ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଏ ଯମୁନା, ବି କାବେରୀ, ସି ମହାନଦୀ, ଡି ତୃଷ୍ଣା। ଉତ୍ତର ସି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? ଏ କଟକ, ବି ପୁରୀ, ସି କୋଣାର୍କ, ଡି ଗଞ୍ଜାମ। ସି କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଏ ଭୁବନେଶ୍ୱର, ବି ବ୍ରହ୍ମପୁର, ସି କଟକ, ଡି ମାହାଙ୍ଗା। ଉତ୍ତର ଡି ମାହାଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଏ କଳାହାଣ୍ଡି, ବି କନ୍ଧମାଳ, ସି ମୟୂରଭଞ୍ଜ, ଡି ବରଗଡ଼। ଉତ୍ତର ଡି ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଏ ଗୋପାଳପୁର, ବି ନନ୍ଦନକାନନ, ସି ଭିତରକନିକା, ଡି ଚିଲିକା। ଉତ୍ତର ଡି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏ ଗୋପାଳପୁର, ବି ପୁରୀ, ସି ମାଲକାନଗିରି, ଡି ଦାରିଙ୍ଗବାଡ଼ି। ଉତ୍ତର ଡି ଦାରିଙ୍ଗବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଓଡ଼ିଶାର କାଶୀ କାହାକୁ କୁହାଯାଏ? ଏ କଟକ, ବି ପୁରୀ, ସି ଭୁବନେଶ୍ୱର, ଡି ବାଲେଶ୍ୱର। ଉତ୍ତର ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ଏ କଟକ, ବି ଭୁବନେଶ୍ୱର, ସି ବ୍ରହ୍ମପୁର, ଡି ରାଉରକେଲା। ଉତ୍ତର ଡି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? ଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସି ସାଲେପୁର ବିଶ୍ୱବିଦ୍ୟାଳୟ, ଡି ଭୁବନେଶ୍ୱର ବିଶ୍ୱବିଦ୍ୟାଳୟ। ଉତ୍ତର ଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର କେଉଁଠି ଅବସ୍ଥିତ? ଓଡ଼ିଶାର ଗଦାକ୍ଷେତ୍ର କେଉଁଠି ଅବସ୍ଥିତ?
A Ganjam, B Gajapati, C Jajpur, D Dhenkanal. Uttar C Jajpur. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? A Puri, B Balasore, C Jajpur, D Kendrapara. Uttar D Kendrapara. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? A Puri, B Konark, C Himalaya, D Kapilash. Uttar D Kapilash. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଏ କୋଣାର୍କ, ପୁରୀ, ଖୋର୍ଦ୍ଧା, ବି କଟକ, ଭୁବନେଶ୍ୱର, ପୁରୀ, ସି ପୁରୀ, ଭୁବନେଶ୍ୱର, କୋଣାର୍କ, ଡି ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର। ଉତ୍ତର ସି ପୁରୀ, ଭୁବନେଶ୍ୱର, କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜ୍ୟୋତିବିହାର କେଉଁଠି ଅବସ୍ଥିତ? ଓଡ଼ିଶାର ଜ୍ୟୋତିବିହାର କେଉଁଠି ଅବସ୍ଥିତ? A Balasore, B Keonjhar, C Balangir, D Sambalpur. Uttar D Sambalpur. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଏ ଧବଳେଶ୍ୱର ମନ୍ଦିର, ବି କୋଣାର୍କ ସୂର୍ଯ୍ୟ ମନ୍ଦିର, ସି ଜଗନ୍ନାଥ ମନ୍ଦିର, ଡି ଲିଙ୍ଗରାଜ ମନ୍ଦିର। ଉତ୍ତର ବି କୋଣାର୍କ ସୂର୍ଯ୍ୟ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଏ ଧବଳେଶ୍ୱର ମନ୍ଦିର, ବି କୋଣାର୍କ ସୂର୍ଯ୍ୟ ମନ୍ଦିର, ସି ପୁରୀ ଜଗନ୍ନାଥ ମନ୍ଦିର, ଡି ଲିଙ୍ଗରାଜ ମନ୍ଦିର। ସି ପୁରୀ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? ଏ ଭଞ୍ଜନଗର, ବି ଫୁଲବାଣୀ, ସି କଟକ, ଡି କୋରାପୁଟ। ଉତ୍ତର ଡି କୋରାପୁଟ।